ଶୂନ୍ୟକାଳରେ ଉଠିଲା ଟୋକନ ପ୍ରସଙ୍ଗ। ଧାନ ମଣ୍ଡିରୁ ଧାନ ନ ଉଠିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ବିରୋଧୀଙ୍କ ସହିତ ସ୍ୱର ମିଳାଇଥିଲେ ଶାସକ ସଭ୍ୟ। ଶାସକ ଦଳ ବିଧାୟକ ଭୂପିନ୍ଦର ସିଂ କହିଥିଲେ ଯେ ଚାଷୀଙ୍କୁ ଟୋକନ ମିଳୁନାହିଁ, ଟୋକନ ପାଇଲେ ବି ଧାନ ବିକ୍ରି କରିପାରୁନାହାନ୍ତି। ଅନ୍ୟପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଦାବି କରିଥିଲେ, ଧାନ ସଂଗ୍ରହ ହେଉଥିବା ଜିଲ୍ଲାର ବିଧାୟକଙ୍କୁ ଡାକି ଆଲୋଚନା କରାଯାଉ। ଏହାପରେ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ, ବିଭାଗୀୟ ମନ୍ତ୍ରୀ ସ୍ଥାନୀୟ ବିଧାୟକଙ୍କୁ ଡାକି ଆଲୋଚନା କରନ୍ତୁ। ଧାନ କେତେ ଉଠିଛି, ଟୋକନ କେତେ ଚାଷୀଙ୍କୁ ମିଳିଛି, ମିଲରମାନେ ଚାଷୀଙ୍କୁ ହଇରାଣ କରିଛନ୍ତି କି ନାହିଁ ତା ଉପରେ ଆଲୋଚନା କରି ଗୃହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଉତ୍ତର ରଖିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତବର୍ଷ ସମଗ୍ର ରାଜ୍ୟରେ 7,77,506 ଜଣ ଚାଷୀ ବିନା ଟୋକନରେ ଧାନ ସରକାରଙ୍କୁ ବିକ୍ରି କରିଥିଲେ। କିନ୍ତୁ ଚଳିତ ବର୍ଷ ଟୋକନ ବ୍ୟବସ୍ଥା ଲାଗୁ ହେବା ପରେ 8,13,736 ଚାଷୀ ଧାନ ବିକିଲେଣି। ଏବେ ବି ଟୋକନ ବ୍ୟବସ୍ଥା ଜାରି ରହିଛି। ଆଗାମୀ ମାସେ ଯାଏଁ ଟୋକନ ବ୍ୟବସ୍ଥା ଜାରି ରହିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଧାନସଭାରେ ଓଡ଼ିଆ ଭାଷାକୁ ଅବହେଳା ପ୍ରସଙ୍ଗ ମଧ୍ୟ ଉଠିଥିଲା। ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିବୃତ୍ତି ରଖିଥିଲେ। 2014ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। ଓଡ଼ିଆ ଭାଷା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଜେଏନ୍ୟୁ ଓ ବନାରସ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା କରାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।